ଆରେ ଭଗ୍ନି, ଭଗ୍ନି ସୂର୍ପଣଖା, ମହାମନ୍ତ୍ରୀ, ଆରେ ଏ ମୁଁ ଭୀଷଣ ସଂଗ୍ରାମ ଦେଖୁଛି କିଏ ଭଗ୍ନି? କହିଦେ ଭଗ୍ନି, ଏଇ ତୋର ଭାଇର ସମ୍ମୁଖେ କଣ ହୋଇଛି? ଆରେ କଣ ହୋଇଛି ଭଗ୍ନି? ନା, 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 ନା ଭଗ୍ନି, ନା। ଆରେ ଏମିତି ଦୁଃଖ ତୋର ହେଲା କେମିତି କହ ଭଗ୍ନି, କଣ ହୋଇଛି ତୋର? ଆଚ୍ଛା, ସେ ହୋଇଛି।
ଭାଇ ଲଙ୍କ ନାଥ ମୋହର
ଶ୍ରୀରାମ ନାମ।
ହଁ ଭାଇ।
ପୁଣି ଦଶରଥଙ୍କ କୁମାର।
ହଁ ଭାଇ।
ଆରେ, କି ଆଶ୍ଚର୍ଯ୍ୟ କଥା ବଡ଼!
ଶ୍ରୀରାମ ନାମେ।
ଆରେ, ଦଶରଥଙ୍କ କୁମାର।
ପିତା ସତ୍ୟ।
ଲକ୍ଷ୍ମଣ ବାଟେ ପଶୁ ରାମ ଧଇଲେ ଶ୍ରୀପରେ।
ଦୁଇ ଗୋପୀ ପୁରୁଷକୁ।
ତୁମକୁ ଏ କୁଟୀର ଛାଡ଼ିଯିବା ପାଇଁ ମନା କରିଥିଲେ। ବର୍ତ୍ତମାନ ବିପଦଗ୍ରସ୍ତ, କାହିଁକି ବିଳମ୍ବ କରୁଛୁ ବାବୁ?
ମାଉସୀ,
ଭାଇ ତୁମର ବିପଦ ସମ୍ମୁଖରେ ପଡ଼ିଛନ୍ତି, ଶୀଘ୍ର ଚାଲିଯାଅ ବାବୁ। ତୁମ ଭାଇଙ୍କୁ ବିପଦ ସମ୍ମୁଖରୁ ଉଦ୍ଧାରି ନେଇ ଆସ ବାବୁ। ଚାଲିଯାଅ ଲକ୍ଷ୍ମଣ, ଚାଲିଯାଅ।
ତୁମକୁ ଏକାକିନୀ କରି କେମିତି ଚାଲି ଯାଇପାରିବି ମାଉସୀ?
ଲକ୍ଷ୍ମଣ।
ଟିକେ ରହ, ମୁଇଁ
କିମ୍ପା
ହକଲେ ମାରବ ଟିକେ ଡ୍ରେସ୍ ଖୋଲବା।
ଚଲ ହେ ଲକ୍ଷ୍ମଣ,
ରାବଣ କହିବି।
ଜାଣିଲି ମୁଁ
ଯେଉଁ ଲକ୍ଷ୍ମଣ ପରିସର୍ବନା କୁଟୀର ମଧ୍ୟରେ ଲକ୍ଷ୍ମଣ ଲକ୍ଷ୍ମଣଙ୍କୁ ଜଗି ବସିଥାଏ ମାତା, ସେଇ ଲକ୍ଷ୍ମଣକୁ ଏତେ ସନ୍ଦେହ କରୁଛନ୍ତି।
ଲକ୍ଷ୍ମଣ ବାବୁରେ ସୌମିତ୍ରୀ, ମୋ ସୁନା ଭାଇଟା ପରା, କାହିଁକି ବିଳମ୍ବ କରୁଛୁ ବାବୁ?
ମାଉସୀ,
ଶୀଘ୍ର ଚାଲିଯାଅ ତୁମ ଭାଇଙ୍କ ପାଖକୁ, ଶୀଘ୍ର ଚାଲିଯାଅ ବାବୁ। ଆଉ ଥରେ ବୁଝାଇ କହୁଛି ଲକ୍ଷ୍ମଣ, ଶୀଘ୍ର ଚାଲିଯାଅ।
ମାଉସୀ, ଜାନ